ପଲ୍ଲୀ ସବୁଠି ତେଜୁଛି କଳା କୃଷି ଆଇନ ବିରୁଦ୍ଧରେ ନିଆଁ। ବିଭିନ୍ନ ଦଳ ଏବଂ ସଂଗଠନର ନିନ୍ଦା, କହିଲେ ବିଜେଡି ସରକାର ଦୋମୁହାଁ। କେନ୍ଦ୍ର ସରକାରଙ୍କ କୃଷି ମାରଣ ନୀତିକୁ ନେଇ ଦିଲ୍ଲୀରୁ ପଲ୍ଲୀ ଏବେ ସବୁଠି ବିଦ୍ରୋହର ନିଆଁ। ଆଜି କଟକରେ କେନ୍ଦ୍ର ସରକାରଙ୍କ ଏହି କଳା କୃଷି ଆଇନକୁ ବିରୋଧ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ ଏବଂ ସଂଗଠନ। ଆଜି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏସ୍ୟୁସିଆଇ, କଟକ ନଗର କଂଗ୍ରେସ, ସିପିଆଇ, ସିପିଏମ୍, ନବନିର୍ମାଣ କୃଷକ ସଂଗଠନର ଶହ ଶହ କର୍ମକର୍ତ୍ତା ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କେନ୍ଦ୍ର ସରକାରଙ୍କ ଜନବିରୋଧୀ, କୃଷି ବିରୋଧୀ ଏବଂ ଖାଉଟି ବିରୋଧୀ ଆଇନକୁ ତୀବ୍ର ନିନ୍ଦା କରାଯିବା ସହିତ ତୁରନ୍ତ ଏହାର ପ୍ରତ୍ୟାହାର ଦାବିରେ ଆଜି ଏହି ରାଜନୈତିକ ଦଳ ଏବଂ ସଂଗଠନର କର୍ମକର୍ତ୍ତାମାନେ ଗୁରୁଗର୍ଜନ କରିଥିଲେ। ଅନ୍ୟପଟେ ଏନେଇ ରାଜ୍ୟ ବିଜେଡି ସରକାର ମୌନ ଥିବାରୁ ସେଥିପାଇଁ ବିଜେଡି ସରକାରଙ୍କୁ ଦୋମୁହାଁ ବୋଲି ମଧ୍ୟ ସମାଲୋଚନା କରିଥିଲେ। କେନ୍ଦ୍ର ସରକାରଙ୍କ ଏହି ନୀତି ଆଗତ ସମୟରେ ଗୋଟିଏ ସଦନରେ ବିଜେଡି ସଦସ୍ୟମାନେ ସମର୍ଥନ କରୁଥିବା ବେଳେ ଅନ୍ୟ ସଦନରେ ଏମାନେ କକ୍ଷ ତ୍ୟାଗ କରିଥିଲେ, ଯେଉଁଥିରୁ ସ୍ପଷ୍ଟ ଯେ କେନ୍ଦ୍ର ସରକାରଙ୍କ ଏହି କୃଷି ବିରୋଧୀ ଆଇନକୁ ମୌନ ରହି ବିଜେଡି ସରକାର ଏକ ପ୍ରକାର ସମର୍ଥନ କରିଛନ୍ତି। ରାଜ୍ୟରେ ମଣ୍ଡିର ବ୍ୟବସ୍ଥା ନଥିବା ବେଳେ ଚାଷୀମାନେ ଉଚିତ ପ୍ରାପ୍ୟ ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ବିରୋଧୀ ଗର୍ଜନ କରୁଥିବା ବେଳେ ନବୀନ ସରକାର ମୌନବ୍ରତ ଧାରଣ କରିଛନ୍ତି। ଫଳରେ ରାଜନୀତି ଏବେ ଜୋର ଧରିଛି ଏହାକୁ ନେଇ। Bureau report, Utkal 24 news.
ମୁଁ ଶୁଭେନ୍ଦୁ କୁମାର ସାମଲ, ନବନିର୍ମାଣ କୃଷକ ସଂଗଠନ କଟକ ଜିଲ୍ଲାର ସହ ସଂଯୋଜକ। ଏ ବିକ୍ଷୋଭର ବହୁତ କାରଣ ରହିଛି ଆଜ୍ଞା। ଆପଣଙ୍କର ଏ ଯେଉଁ କରୋନା ସମୟ, ଯେଉଁ ଆପଦା ସମୟରେ କୌଣସି ଜରୁରୀକାଳୀନ ପରିସ୍ଥିତି ନଥିଲେ ସତ୍ତ୍ୱେ ଭାରତବର୍ଷରେ ଏତେ ବିଶାଳ କୃଷକ ନେତାମାନେ ଅଛନ୍ତି, କୃଷି ସଂଗଠନ ଅଛି, ଆପଣଙ୍କର ବିଭିନ୍ନ ଦଳ ଅଛି, ସେମାନଙ୍କ ସହିତ କୌଣସି ଆଲୋଚନା ନ କରି ମୋଦି ସରକାର ନିଜ ମନ ଇଚ୍ଛାରେ ଆଜ୍ଞା ଯେଉଁ ତ୍ରୁଟିପୂର୍ଣ୍ଣ କୃଷକ ବିଲ୍ ଆଣିଛନ୍ତି। ଆପଣଙ୍କର ଆମର ମୁଖ୍ୟ କଥା ହେଲା ଯେଉଁ ଏସେନ୍ସିଆଲ କମୋଡିଟି ଆମେଣ୍ଡମେଣ୍ଟ ଆକ୍ଟ ଆଣିଛନ୍ତି, ଆଉ 1955 ମସିହାରେ ଭଣ୍ଡାରଣ ପାଇଁ ଏକ ସ୍ୱତନ୍ତ୍ର ନିୟମ ଲାଗୁ ହୋଇଥିଲା। ଆପଣଙ୍କର ତାର ଗୋଟେ ଗାଇଡ଼ଲାଇନ୍ ଥିଲା, ସେ ଗାଇଡ଼ଲାଇନ୍ଟାକୁ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ କରିଦେଇଛି ମୋଦି ସରକାର। ଆପଣଙ୍କର ବର୍ତ୍ତମାନ ଆପଦା ପରିସ୍ଥିତି ଆଉ ଯୁଦ୍ଧକାଳୀନ ପରିସ୍ଥିତିରେ ଏକମାତ୍ର ଭଣ୍ଡାରଣ କରିପାରିବେନି ଷ୍ଟୋରେଜ ଏଜେଣ୍ଟ ମାନେ। ଆପଣ କୁହନ୍ତୁ, ଆପଣମାନଙ୍କୁ ମୋର ଅନୁରୋଧ, ଏମିତି ସବୁ ସମୟରେ ଆପଣଙ୍କର ସବୁ ସମୟରେ ତ ଯୁଦ୍ଧ ହେଉନି କି ଆପଦା ଆସୁଛି ନା। ଆମେ ଦାବି ରଖୁଛୁ ଆପଣଙ୍କର 23ଟା କ୍ରପ୍ ଉପରେ MSP fix କରନ୍ତୁ, ପ୍ରଥମ କଥା ହେଲା। ଆଉ ସେ ଯାହା MSP ordinance ଆଣିବେ ତା ତଳକୁ କୌଣସି କର୍ପୋରେଟର ହଉ କି ଯେକୌଣସି ଲୋକ ହଉ ତା ଆଣିପାରିବନି, କୌଣସି ପ୍ରକାର ଖରିଦି ବିକ୍ରି କରିପାରିବେ ନାହିଁ। ଯଦି କରିବେ ତାହେଲେ ଆଇନ ଅନୁସାରେ ସେ ଦଣ୍ଡିତ ହେବେ। ଆମେ ମୋଦି ସରକାରକୁ ଅନୁରୋଧ କରୁଛୁ, ନହେଲେ ଆନ୍ଦୋଳନ ବଳବତ୍ତର ହେବ। 11ଟା କୃଷକ ଆମର ଦିଲ୍ଲୀ ବର୍ଡରରେ ମରିଗଲେଣି ଆଜ୍ଞା। ଏ ଆନ୍ଦୋଳନ ତୀବ୍ର ରୂପ, ଯଦି ଆମ କୃଷକମାନଙ୍କର ଜୀବନ ଚାଲିଯାଏ, ଲକ୍ଷ ଲକ୍ଷ କୃଷକ ମରିଯାଆନ୍ତି, ଯେମିତି ଆଜ୍ଞା ରୁଷରେ ସାମ୍ୟବାଦ ହଟିଲା, ଆପଣଙ୍କର ଚୀନରେ ହଟିଲା, ଆପଣଙ୍କର ସେଠି ସ୍ଥାପନ ହେଲା, ସେଇ ପ୍ରକାର ସବୁ ପ୍ରକାର ଟୋଟାଲ ଭାରତବର୍ଷରେ ଆନ୍ଦୋଳନ ତୀବ୍ର ରୂପ ନେବ। ଏ ମୋଦି ସରକାର ହଟିଯିବ, ଆତଙ୍କରାଜ ଚାଲିବନି ଆଜ୍ଞା। ଆପଣଙ୍କର ଶୁଣନ୍ତୁ, MSP କ'ଣ? ମିନିମମ୍ ସପୋର୍ଟ ପ୍ରାଇସ୍, ସର୍ବନିମ୍ନ ସହାୟକ ମୂଲ୍ୟ। ପ୍ରତ୍ୟେକ ଜିନିଷରେ ଯେଉଁ ଆପଣଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଆପଣଙ୍କର ଧାନ ରହିଲା, ମକା ରହିଲା, ଆପଣଙ୍କର ଯାହା ଯାହା ଗହମ ରହିଲା, ଏସବୁ MSP। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, MSP ଗୋଟେ ଫିକ୍ସ କରନ୍ତୁ। 1865 ଟଙ୍କା ଆପଣ ଦେଉଥିଲେ, ସ୍ୱାମୀନାଥନ କମିଶନ କହିଲା ଆପଣଙ୍କର 2330 ଟଙ୍କା, ରାଜ୍ୟ ସରକାର ସ୍ଥିର କଲେ, କହିଲେ 3330 ଟଙ୍କା ହେଲେ ଚଳିବ। ଆପଣ ତାକୁ ତ ଦେଲେନି, ଯେଉଁ 1865 ଫିକ୍ସ ଥିଲା ତାକୁ ବର୍ତ୍ତମାନ କୃଷକ ହାତରୁ ଛଡ଼େଇ ନେବାକୁ ବସିଛନ୍ତି, କର୍ପୋରେଟର ହାତକୁ ବିକିଦେଲେଣି। ତାହେଲେ ଏଭଳି ବୈମାତୃକ ମନୋଭାବ କ'ଣ ପାଇଁ? ଆମର ପାଣି ଆମର, ଖଣି ଆମର, ପବନ ଆମର, ସବୁ ଆମର, କିନ୍ତୁ ଯେଉଁମାନଙ୍କର ସବୁ କିଛି ସେମାନେ ଆଜି ନିର୍ଦ୍ଦେଶିତ, ନିଷ୍ପେଷିତ, ଲାଞ୍ଛିତ, ଅପମାନିତ ସବୁ କ୍ଷେତ୍ରରେ। ଛତା ଜୋତା ସାଇକେଲ ଭତ୍ତା ଦେଇକିରି ଆପଣ କୃଷକ ଜୀବନଟାକୁ କିଣିଛନ୍ତି ଆଜ୍ଞା।
ବଦ୍ରିନାରାୟଣ ଦାସ, ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତିର ଜଣେ ସଦସ୍ୟ।
ଯେଉଁଭଳିଆ ଦେଶରେ ବିରୋଧ ଚାଲିଛି, ଆଜି ଜିଲ୍ଲାପାଳ ସମ୍ମୁଖରେ କ'ଣ ରହିଛି ଆପଣମାନଙ୍କ ଦାବି?
ସାରା ଦେଶରେ ଚାଷୀମାନେ ଆଜି ରାସ୍ତାକୁ ଆସିଛନ୍ତି ଏବଂ ଏଇଟା ଅତ୍ୟନ୍ତ ଲଜ୍ଜାଜନକ ଯେ କେନ୍ଦ୍ର ସରକାର 17 ଦିନ ପରେ ବି ସେମାନେ ଆଜି କୌଣସି ପ୍ରକାର ସମାଧାନ କରିବାକୁ ସେମାନେ ଏପର୍ଯ୍ୟନ୍ତ ଉଚିତ ମନେ କରୁନାହାନ୍ତି। ସେମାନେ ଆଦାନୀ ଆମ୍ବାନୀ ସେମାନେ ଗୋଦାମ ଖୋଲି ସାରିଲା ପରେ, ଗୋଦାମ ତିଆରି କରିସାରିଲା ପରେ ସେମାନେ ଆଇନକି ପାର୍ଲାମେଣ୍ଟରେ ପାସ୍ କରିଛନ୍ତି। ଏକଥା ପ୍ରମାଣିତ ହେଲା ପରେ ଦେଶବାସୀ ଜାଣିଯାଇଛନ୍ତି ଯେ ଏମାନେ ଆଦାନୀ ଆମ୍ବାନୀଙ୍କ ସହିତ ସଲାହ କରିକିରି ଏ ଆଇନକି ଆଣିଛନ୍ତି, ଯେଉଁଥିରେ କି ଏଇଟା ଆଦାନୀ ଆମ୍ବାନୀଙ୍କର କଲ୍ୟାଣ ହେବ, ଦେଶବାସୀଙ୍କର ଖାଦ୍ୟ ଅଧିକାର, ସାଧାରଣ ଲୋକଙ୍କର ଅଧିକାର ଏହା ଫଳରେ ପୁରା ଭସ୍ମୀଭୂତ ହେବାକୁ ଯାଉଛି। ଏବଂ 1955 ଯେଉଁ ଆଇନ, ଅତ୍ୟାବଶ୍ୟକ ଦ୍ରବ୍ୟ ଆଇନକୁ ପ୍ରତ୍ୟାହାର କରିଛନ୍ତି ମାର୍ଚ୍ଚ ମାସରେ।
ତାର ଫଳ ଦେଶବାସୀ ଭୋଗୁଛନ୍ତି। କୃଷକମାନଙ୍କ ବିଲ୍ରେ ଯେଉଁ କଥା ରହିଛି ଯେ ସର୍ବନିମ୍ନ ଦରକୁ ଗ୍ୟାରେଣ୍ଟି ଦେବା ପାଇଁ ସରକାର ରାଜି ନୁହନ୍ତି ଏବଂ କଣ୍ଟ୍ରାକ୍ଟ ଫାର୍ମିଂ ଆଇନକୁ ପ୍ରତ୍ୟାହାର କରିବାକୁ ସରକାର ରାଜି ନୁହନ୍ତି। ଏବଂ ଦୁଃଖର କଥା ହେଉଛି, ଏଇ ଯେଉଁ ଚାଷୀମାନଙ୍କୁ ସେମାନେ ସନ୍ତ୍ରାସବାଦୀ, ଖଲିସ୍ତାନୀ, ପାକିସ୍ତାନୀ, ନକ୍ସଲ, ଅର୍ବାନ ନକ୍ସଲ ବିଭିନ୍ନ କଥା କହୁଛନ୍ତି। ସେ ଯେତେ ନିନ୍ଦା କରୁଛନ୍ତି ସେତେ ଆନ୍ଦୋଳନ ବଢ଼ି ବଢ଼ି ଚାଲିଛି ଏବଂ ସାରା ଭାରତବର୍ଷରୁ ପ୍ରାୟ 10ଟା 15ଟା ରାଜ୍ୟରୁ ଚାଷୀମାନେ ଯାଉଛନ୍ତି ସେଠିକି ଦିଲ୍ଲୀରେ। ଦିଲ୍ଲୀର ସରକାର ଆଜି ରାସ୍ତାରୁ ଘରୁ ବାହାର କରିପାରିବେ ନାହିଁ ଏବଂ ସାରା ଦେଶରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ ଏବଂ ଚାଷୀମାନେ ଆଜି ରାସ୍ତାକୁ ଆସୁଛନ୍ତି। ଆପଣ ଦେଖିପାରୁଥିବେ କଟକ ସହରରେ କେତେ ପ୍ରକାର କେତେ ଲୋକ ଆସି ପହଞ୍ଚୁଛନ୍ତି ବିଭିନ୍ନ ଗାଁରୁ ଏବଂ ପ୍ରତି ଗାଁରେ ଆଜି ଆନ୍ଦୋଳନ ଜାରି ରହିବ ଲଗାତାର ଭାବରେ।